ବାଲେଶ୍ୱରରୁ ସାମ୍ନାକୁ ଆସୁଛି ବଡ଼ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ କରାଯାଇଛି ଚଢ଼ଉ। ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ବସ୍ତା ବାଲିଆପାଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏହା ସହିତ 3 ଜଣ ମହିଳା ଆଉ 2 ଜଣ ପୁରୁଷ, ଅର୍ଥାତ୍ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ଅବକାରୀ ବିଭାଗ ଚଢ଼ଉ କରି 3 ମହିଳାଙ୍କୁ ରଖିଛି ଅଟକ। ଦୀର୍ଘ ଦିନ ଧରି ବାଲିଆପାଳ ଥାନା ଅଞ୍ଚଳରେ ଦେଶୀ ମଦର ବନ୍ୟା ଦେଖିବାକୁ ମିଳୁଥିଲା। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ପରେ ବି ପ୍ରଶାସନ ସାଜିଥିଲା ନୀରବ ଦ୍ରଷ୍ଟା। କୌଣସି ଆକ୍ସନ ହେଉନଥିବାକୁ ନେଇକି ଅସନ୍ତୁଷ୍ଟ ଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଆଜି ସକାଳ ସମୟରେ ଅବକାରୀ ବିଭାଗର ଏକ ମୋବାଇଲ ଟିମ୍ ଆଇଆଇସି ହରିହର ସିଂଙ୍କ ନେତୃତ୍ୱରେ ଏସ୍ଆଇ ଭବେଶ ଦାସଙ୍କ ସହିତ 8 ଜଣିଆ ଟିମ୍ ବାଲିଆପାଳ ଥାନା ଅଧୀନ ବାଲିଆପାଳ ବଜାର, ନାରାୟଣପୁର, ଜମ୍ଭୀରାଇ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 3 ଜଣ ମହିଳା ଆଉ 2 ପୁରୁଷ, ମୋଟ 5 ଜଣଙ୍କୁ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି। ଏନେଇକି ଏସ୍ଆଇ ହରିହର ସିଂଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶୁଣିନେବା।
ଏବଂ ବାଲିଆପାଳ ଓଆଇସିଙ୍କ ତାଙ୍କର ଟିମ୍ 2 ଜଣ ମିଶି ଜଏଣ୍ଟ ଆମେ ବାଲିଆପାଳ ବ୍ଲକ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏଇ ଚଢ଼ଉ ଟିମ୍ରେ ଆମର ପ୍ରାୟ 8-9 ଜଣ ଥିଲୁ, ଚଢ଼ଉ ଟିମ୍ରେ ସାମିଲ ଥିଲୁ। ବାଲିଆପାଳ ବ୍ଲକ ମାର୍କେଟ ଉପରେ, ନାରାୟଣପୁର, ଜମ୍ଭୀରାଇ, କାଳିଆଖିଆ ଏମିତି ବିଭିନ୍ନ ଏରିଆରେ ଆମେ ଜବତ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛୁ ଏବଂ ତା ସହିତ 6 ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି। ଆମେ ୟା ଅନୁସନ୍ଧାନ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଅଦାଲତରେ ହାଜର କରିବୁ। ଏମାନଙ୍କ ନାଁରେ ବିଭିନ୍ନ ଜାଗାରୁ କମ୍ପ୍ଲେନ ଥିଲା ଆଗରୁ ଏବଂ ଆଗରୁ ଆଙ୍କ ନାଁରେ ବୋଧେ କ୍ରିମିନାଲ ଆକ୍ଟିଭିଟି ଅଛି, କେସ୍ ତାଙ୍କ ଆଗରୁ ହେଇଛି। ଏବେ ତୁରନ୍ତ ତାଙ୍କୁ ଯାଇ ପଦକ୍ଷେପ ନେଇଛୁ, ଆଟାକ୍ କରୁଛୁ, ତାଙ୍କୁ ଯାଇକରି ଆମେ ଧରିଛୁ ସବୁ।
ସାର୍, ଆନୁମାନିକ କେତେ ଟଙ୍କାର ମଦ ହବ ଜଣା?
ଆନୁମାନିକ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ମଦ ହେଇଯିବ ସମସ୍ତଙ୍କୁ ମିଶି।
ସେ ପୁରୁଷ କେତେ, ମହିଳା କେତେ ଅଛନ୍ତି?
ପୁରୁଷ 2 ଜଣ, ମହିଳା 4 ଜଣ ଅଟକ ରଖାହେଇଛି।
ବାଲିଆପାଳରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।